ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ମୁଗୁପାଳ ଗ୍ରାମ ପଞ୍ଚାୟତର ମୁଗୁପାଳ ଗ୍ରାମର କାର୍ଯ୍ୟରତ ଥିବା ଦୁଇ ଗୋଟି ପ୍ରକଳ୍ପର ଦୃଶ୍ୟ। ସୂଚନା ମୁତାବକ, ଗ୍ରାମରେ ଥିବା ଗୋଚର ଜାଗାରେ ବେଆଇନ ଭାବରେ ସ୍ମଶାନ ଘର ଏବଂ ଅଙ୍ଗନବାଡି ଘର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗ୍ରାମବାସୀଙ୍କ ଦ୍ୱାରା ଘୋର ବିରୋଧ ସତ୍ତ୍ୱେ ବି କାମ ବନ୍ଦ ହେଉନାହିଁ। ପ୍ରତି ଉତ୍ତରରେ ପାଲଟା ଦୁର୍ବ୍ୟବହାର ହେଉଛି ଏବଂ କୁହାଯାଉଛି, ଆମର ପାୱାର ଅଛି, ଆମେ କାମ କରିବୁ, ଆମକୁ କେହି ଅଟକାଇ ପାରିବେ ନାହିଁ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଗ୍ରାମବାସୀମାନେ ମିଶି ରସୁଲପୁର ତହସିଲଦାର ଓ ରସୁଲପୁର ବିଡିଓ ଏବଂ କୁଆଖିଆ ଥାନାକୁ ଦରଖାସ୍ତ ଦେବା ଲାଗି ମଧ୍ୟ ଯାଇଥିଲେ। ହେଲେ କୋଭିଡ କଟକଣା ଜାରି ଥିବା ଯୋଗୁଁ ଭେଟିବାରେ ଅସମର୍ଥ ହେବାରୁ ଡାକ ମାଧ୍ୟମରେ ଉକ୍ତ ଅଧିକାରୀମାନଙ୍କୁ ଦରଖାସ୍ତ ଦେଇଥିଲେ। ହେଲେ ଦରଖାସ୍ତ ଦେବା ପରେ ବି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନି ଏବଂ ସମସ୍ୟାର ସମାଧାନ ନ ହୋଇ ଉକ୍ତ ପ୍ରକଳ୍ପର କାର୍ଯ୍ୟ କିପରି ବନ୍ଦ ନ ହୋଇ ଖୁଲମଖୋଲା ଭାବରେ ଚାଲିଛି, ଏନେଇ ସାଧାରଣରେ ପ୍ରଶ୍ନ ଉଠିବା ସହ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏହାର କିଛି ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ଆନ୍ଦୋଳନରେ ବସିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ନରହରି ଦାସ, ମୁଗୁପାଳ। ଏଟା ହେଉଛି ଗୋଚର ଜମି। ଗୋଚର ଗୋଟେ ରାସ୍ତା ହଉଥିଲା। 230 ବସ୍ତା ସିମେଣ୍ଟ ବର୍ତ୍ତମାନ ନଷ୍ଟ ହେଇଯାଇଛି। ସ୍ମଶାନ ଅଛି 80 ଫୁଟ ଦୂରରେ। ସ୍ମଶାନ ହେଉଛି 1804 ପ୍ଲଟ, ଏଟା 1803 ଗୋଚର। ଗୋଚର ପରେ ଗାଇଜର ପ୍ରଶାସନ ବଳରେ କରିଛନ୍ତି। ଆମେ ଚିଠି କରିଛୁ, ତହସିଲଦାର, ବିଡିଓ, ପୋଲିସ, ପିଡି ସବୁଠି ଚିଠି ହେଇଛି। ନା, ସରପଞ୍ଚ ନାହାନ୍ତି।
ସରପଞ୍ଚ ନାଁ କ'ଣ?
ଭବାନୀ ଶଙ୍କର ପଣ୍ଡା।
ସୁରେଶ କୁମାର ଦାସ। ସେ ଯଦି ଶ୍ମଶାନ କରିବେ, ଗୋରୁ ଗାଈ ଆମର କୋଉଠି ବନ୍ଧା ହବ? ଆରେ, ଗୋଚର ଜମି ଯଦି ରାସ୍ତା ହେଇପାରୁନି, ତାହେଲେ ଶ୍ମଶାନ କେମିତି ହବ?
ଅପରପକ୍ଷରେ ତହସିଲଦାର ମହୋଦୟ କୋଭିଡ କାର୍ଯ୍ୟରେ ବ୍ୟସ୍ତ ଥିବା ହେତୁ ଏବେ ଯାଏଁ ସେ ଅନ୍ୟ କୌଣସି ମାମଲାରେ ହସ୍ତକ୍ଷେପ କରିନାହାନ୍ତି। ଖୁବ୍ ଶୀଘ୍ର ଅମିନଙ୍କୁ ପଠାଇ ମାପଚୁପ କରିବା ସହ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।